अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଶ୍ରମରେ ପହଞ୍ଚିଲା ପରେ ମୋତେ ଆଗ ସେ ଚିଠି ଦିଟା ଖୋଜିବାର ଅଛି, ଆଉ ସେ ଚିଠିକୁ ଆଣିକି ଭାଗ୍ୟଙ୍କ ଆଗରେ ରଖିଲେ ହିଁ ମୁଁ ପ୍ରମାଣ କରିପାରିବି କି ମୁଁ ଆଜି ଯାଏଁ ତାଙ୍କୁ କିଛି ବି ମିଛ କହିନି। ହୁଏତ ସେ ଚିଠି ଦେଖିଲା ପରେ ଭାଗ୍ୟ ଜାଣିପାରିବେ କି ଏସବୁରେ ମୋର କିଛି ବି ଭୁଲ ନାହିଁ, କି ମୁଁ କିଛି ବି ଭୁଲ କରିନି। ମୁଁ ତ ଏକଥା ବି ଚାହୁଁଛି ଯେ ଭାଗ୍ୟ ଜଲ୍ଦି ହିଁ ଜାଣିଯାଆନ୍ତୁ ମୁଁ ବାପାଙ୍କର କେବେ କିଛି ବି କ୍ଷତି କରିବାକୁ ଚେଷ୍ଟା କରିନି। ଆମେ ତ କାଲି ସକାଳୁ ଏଠୁ ଚାଲିଯିବୁ, ହେଲେ ବାପା ଘରକୁ ଆସିବା ପରେ ମୁଁ ତାଙ୍କୁ ଥରୁଟିଏ ହେଲେ ବି ଭଲରେ ଦେଖିନି। 12:30 ରାତି ହେଲାଣି, ହୁଏତ ଘରେ ସମସ୍ତେ ଶୋଇପଡ଼ିଥିବେ। ମୁଁ ଏବେ ଟିକେ ବାପାଙ୍କ ପାଖକୁ ଚାଲିଯିବି କି? ରୁମ୍ ଭିତରକୁ ଯିବିନି, କିନ୍ତୁ ବାହାରୁ ଠିଆ ହେଇକି ତ ବାପାଙ୍କୁ ଟିକେ ଭଲରେ ଦେଖିପାରିବି, ଆଉ ତାଙ୍କ ଆଶୀର୍ବାଦ ବି ନେଇଯିବି। ମତେ କ୍ଷମା କରିଦିଅନ୍ତୁ ବାପା। ଏତେ ଦିନ ପରେ ଆପଣ ଭଲ ହେଇକି ଘରକୁ ଫେରିଛନ୍ତି, କିନ୍ତୁ ମୁଁ ଆପଣଙ୍କ ପାଖକୁ ବି ଯାଇପାରୁନି, କାହିଁକି ନା ଆପଣଙ୍କ ପୁଅ ମତେ ଆପଣଙ୍କ ପାଖକୁ ଯିବାକୁ ମନା କରିଦେଇଛନ୍ତି। ତାଙ୍କୁ ଲାଗୁଛି ଆଜି ଆପଣ ଯୋଉ ବି ପରିସ୍ଥିତିରେ ଅଛନ୍ତି ନା, ସେଥିପାଇଁ କୁଆଡେ ମୁଁ ଦାୟୀ। କିନ୍ତୁ ଅସଲରେ ସତ କଥା କଣ ସେଟା ତ ଆପଣ ବି ଜାଣିଛନ୍ତି ନା। ତାଙ୍କୁ ମୁଁ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ନା, ସେ ମୋର କୌଣସି ବି କଥା ଶୁଣୁନାହାନ୍ତି। ସେଥିପାଇଁ ଆପଣ ବାସ୍ ଥରେ ଭଲ ହେଇଯାଆନ୍ତୁ। ହୁଏତ ଆପଣ ଯେବେ ଭଲ ହେଇଯିବେ ନା, ସେବେ ସେ ବୁଝିପାରିବେ କି ଏସବୁ ଭିତରେ ମୋର କିଛି ବି ଭୁଲ ନଥିଲା। କିନ୍ତୁ ସେ ପର୍ଯ୍ୟନ୍ତ ସେ ମନରେ ବାସ୍ ଗୋଟେ ହିଁ କଥା ଧରିକି ବସିଥିବେ କି ମୁଁ କୁଆଡେ ଆପଣଙ୍କୁ ଜୀବନରୁ ମାରିବାକୁ ଚେଷ୍ଟା କରିଥିଲି। ବାପା!
ରେଖା!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।